ଗୋପୀନାଥ କ୍ଲବ ଆନୁକୂଲ୍ୟରେ କୋଭିଡ-19 ଟିକା ବିତରଣ। ମହାମାରୀର ତୃତୀୟ ଲହରୀରେ ରାଜ୍ୟ ସରକାର ସମସ୍ତ ପୌରପାଳିକା, ସମସ୍ତ ବେସରକାରୀ ସାମାଜିକ ଅନୁଷ୍ଠାନ, କ୍ଲବରେ ଟିକାକରଣ ପ୍ରତି ସଚେତନ କରାଇବା ସହ ଟିକାକରଣର ପ୍ରତି ଅଗ୍ରଗତି ନିମନ୍ତେ ଆଜି କଟକ ସହରସ୍ଥିତ 46 ନମ୍ବର ୱାର୍ଡ ଅନ୍ତର୍ଗତ ଶିଖରପୁର ବା ତଳସାହିର ଗୋପୀନାଥ କ୍ଲବ ପ୍ରାଙ୍ଗଣରେ କୋଭିଡ ଟିକା କେନ୍ଦ୍ରର ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଶ୍ରୀ ଜୟନ୍ତ ପ୍ରଧାନ ଟିକାକରଣର ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୌରଭ ପ୍ରଧାନ, ଚିତ୍ରସେନ ଦଳାଇ, ଭାଗୀରଥୀ ଦଳାଇ, ଅବିନାଶ ପ୍ରଧାନ, ବବଲୁ ନାୟକ, ରାକେଶ କୁମାର ଦଳାଇ, ରାଜେଶ କୁମାର ନାୟକଙ୍କ ଭଳି କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ଏହି ଟିକା କେନ୍ଦ୍ରକୁ ପରିଚାଳନା କରିଥିଲେ। ଟିକା ନେବାର ଉତ୍ସାହରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ମହାନଦୀ ବିହାର ଫାଣ୍ଡି ଅଧିକାରୀ ଶ୍ରୀ ନରେନ୍ଦ୍ର ପରିଡ଼ା ଓ ଟିମ୍ ଟିକା କେନ୍ଦ୍ରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଟିକାକରଣକୁ ସାଫଲ୍ୟମଣ୍ଡିତ କରିଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।